ଏବେ ଆସନ୍ତୁ ଦେଖିବା ସାରଳା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କିତ ଖବର। ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଜେକେବିକେ କଲେଜର ଓଡିଆ ବିଭାଗର ମୁଖ୍ୟ ଅନନ୍ତ କିଶୋର ଜେନାଙ୍କୁ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ।
ଏମ୍ବିସି ଟିଭି ପ୍ରାୟୋଜିତ ସାରଳା ବିଶ୍ୱଭାଷା ସମ୍ମିଳନୀ ପକ୍ଷରୁ ଆଜି ଆମେ ଭେଟିଛୁ ଡକ୍ଟର ଅନନ୍ତ କିଶୋର ଜେନା, ବିଭାଗ ମୁଖ୍ୟ, ଜେକେବିକେ ମହାବିଦ୍ୟାଳୟ, କଟକ। ସେ ଭାଷା ସାହିତ୍ୟର ବ୍ୟକ୍ତିତ୍ୱ ଏବଂ ଆମେ ତାଙ୍କୁ ଭେଟିଲା ବେଳେ ଆମେ ଜିଜ୍ଞାସା କରିବା ଯେ ସାରଳା ଦାସଙ୍କର କ'ଣ ଭୂମିକା ରହିଛି ଓଡ଼ିଆ ସାହିତ୍ୟ ପ୍ରତି, ତାଙ୍କର ଅବଦାନ କ'ଣ। ଆମେ ସ୍ୱାଗତ ଜଣାଇବା ଡକ୍ଟର ଅନନ୍ତ କିଶୋର ଜେନା ମହୋଦୟଙ୍କୁ।
ଓଡ଼ିଆ ସାହିତ୍ୟରେ ସାରଳା ଦାସଙ୍କର ଭୂମିକା କଥା ଯଦି ଆମେ ଆଲୋଚନା କରିବା, ପ୍ରକୃତରେ ସାରଳା ଦାସ ହେଉଛନ୍ତି ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଏବଂ ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ କବି ଭାବରେ ସେ ଓଡ଼ିଆ ସାହିତ୍ୟରେ ପରିଚିତ। ସାରଳାଙ୍କ ପୂର୍ବରୁ ଆମର ଯେଉଁ ନାଥ ସାହିତ୍ୟ ରଚନା କରାଯାଇଛି, ଗୋରଖନାଥ ଗୋଟେ ସ୍ୱତନ୍ତ୍ର ନାଥ ସାହିତ୍ୟ ପୁସ୍ତକ ରଚନା କରିଥିଲେ ମଧ୍ୟ ତା ପୂର୍ବରୁ ଚର୍ଯାଗୀତିକାରେ ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ, ସେମାନଙ୍କ ମଧ୍ୟରୁ କତିପୟ ଓଡ଼ିଶା ଜନ୍ମିତ ସିଦ୍ଧାଚାର୍ଯ୍ୟମାନେ ସେମାନେ ପ୍ରାୟତଃ ସବୁ କ୍ଷୁଦ୍ର କବିତା ରଚନା କରିଥିଲେ। କିନ୍ତୁ ସାରଳା ଦାସ ହେଉଛନ୍ତି ଆମ ଓଡ଼ିଆ ଭାଷା ସାହିତ୍ୟର ଜଣେ ଏଭଳି ପ୍ରତିଭାଧର ବ୍ୟକ୍ତିତ୍ୱ ଏବଂ କବି ମଧ୍ୟ, ଯିଏକି ବିଶାଳ ଗ୍ରନ୍ଥ ରଚନା କରି ସାରଳା ଦାସ ନିଜ ନାମ ଅନୁସାରେ ତାକୁ ସାରଳା ମହାଭାରତ ବୋଲି କହିଛନ୍ତି।
ସାରଳା ଦାସଙ୍କ ସମକାଳୀନ କବି ଥିଲେ ନା ନାହିଁ ଏବଂ ସାରଳା ଦାସଙ୍କ ସମକକ୍ଷ ଲେଖା ସମକାଳୀନ କବିମାନେ ରଚନା କରିଛନ୍ତି କି ନାହିଁ, ଆସନ୍ତୁ ଜିଜ୍ଞାସା କରିବା ଡକ୍ଟର ଅନନ୍ତ କିଶୋର ଜେନାଙ୍କ ଠାରୁ।
ସାରଳା ଦାସଙ୍କ ସମକକ୍ଷ କବି ପ୍ରାୟତଃ କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ସମଗ୍ର ଭାରତୀୟ ସାହିତ୍ୟରେ ନାହାନ୍ତି। ଅର୍ଥାତ୍ ପ୍ରାନ୍ତୀୟ ଭାଷା ସାହିତ୍ୟରେ ସାରଳା ଦାସଙ୍କର ସମକକ୍ଷ କବି କେହି ନାହାନ୍ତି। କାରଣ ଏତେ ବଡ଼ ବିଶାଳ ପୁସ୍ତକ ଯାହାକି 18 ଖଣ୍ଡ ମହାଭାରତ ସେ ରଚନା କରିଛନ୍ତି, ଏଥିରେ ମଧ୍ୟ ସ୍ୱତନ୍ତ୍ରତା ଆଣିଛନ୍ତି ସେ। ସେଇଭଳି ଜଣେ ପ୍ରତିଭାଧର ବ୍ୟକ୍ତିତ୍ୱ ଆମେ ଅନ୍ୟାନ୍ୟ କୌଣସି ସାହିତ୍ୟରେ, ତେଲୁଗୁ ସାହିତ୍ୟରେ ବା ଆସମିଆ ସାହିତ୍ୟରେ, ବଙ୍ଗଳା ସାହିତ୍ୟରେ ଆମେ ଦେଖିବାକୁ ପାଉନା ତାଙ୍କ ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟମାନେ କବି ଆସିଛନ୍ତି, ରଚନା କରିଛନ୍ତି, କିନ୍ତୁ ସାରଳା ଦାସଙ୍କ ଭଳି ସ୍ୱତନ୍ତ୍ରତା ସେମାନେ ଆଣିପାରିନାହାନ୍ତି।
ସାରଳା ଦାସଙ୍କର ଯେଉଁ କୃତିକୁ କେତେ ଶାସ୍ତ୍ରୀୟତା ରିଫ୍ଲେକ୍ସନ୍ ରହିଛି, ଯାହାଫଳରେ କି ଆମେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ହେଲେ ଯଦି କହିବା, ସାରଳା ଦାସଙ୍କର ଲେଖାର ଟେକ୍ସଟର ଫାଉଣ୍ଡେସନ୍ ଉପରେ ଛିଡ଼ା ହେଇ ଆମେ ଶାସ୍ତ୍ରୀୟତା ଅନୁଭବ କଲେ, ଆପଣଙ୍କର ମତ କ'ଣ?
ସାରଳା ଦାସ ଯେତେବେଳେ ସାରଳା ମହାଭାରତ ରଚନା କରୁଛନ୍ତି, ସେ ତ ନିଜକୁ ମୂର୍ଖ ବୋଲି କହିଛନ୍ତି, ଅଶିକ୍ଷିତ ବୋଲି କହିଛନ୍ତି। କିନ୍ତୁ ପ୍ରକୃତରେ ଆମେ ତାଙ୍କର ମହାଭାରତ ପଢ଼ିଲା ବେଳେ, ଚଣ୍ଡୀପୁରାଣ ପଢ଼ିଲା ବେଳେ ଆମେ ସେଇଭଳି ତାଙ୍କ ଭିତରେ ମୂର୍ଖତା ବା ସେ ଅଶିକ୍ଷିତ ଥିଲେ ବୋଲି ଆମେ ଜାଣିପାରୁନା। କାହିଁକି ମହାଭାରତରେ ସେ ଯେତେ ଗୁଡ଼ିଏ ଶବ୍ଦ ଚୟନ କରିଛନ୍ତି, ସେ ଶବ୍ଦ ଗୁଡ଼ିକ ହିଁ ତାଙ୍କର ବିଚକ୍ଷଣ ପାଣ୍ଡିତ୍ୟର ପରିଚୟ ପ୍ରଦାନ କରେ।
ଆମେ ପଚାରି ବୁଝିବା ଡକ୍ଟର ଅନନ୍ତ କିଶୋର ଜେନାଙ୍କୁ ଯେ ସାରଳା ଦାସଙ୍କର ବା ସାରଳା ମହାଭାରତର ବା ଏ ଲେଖାର କିଏ କ୍ରିଟିକ୍ ଅଛନ୍ତି ଏବଂ କେଉଁ ଏଙ୍ଗଲରୁ କ୍ରିଟିକ୍ ଥିଲେ ଏବଂ ସିଏ କ୍ରିଟିକ୍ମାନଙ୍କୁ ଡକ୍ଟର ଅନନ୍ତ କିଶୋର ଜେନା କିପରି ଦୃଷ୍ଟିଭଙ୍ଗୀରେ ଦେଖନ୍ତି?
ଆମର ଓଡ଼ିଆ ସମାଲୋଚନା ସାହିତ୍ୟ ରଚନା କଲାବେଳେ ଆମେ ଦୁଇଟି କଥାକୁ ନଜରରେ ରଖୁ। ପ୍ରଥମ କଥା ହେଲା ଗୋଟିଏ ସହୋଦର ମନୋଭାବ, ଆଉ ଗୋଟିଏ ବିଶ୍ଳେଷଣ ପ୍ରବୃତ୍ତି ବା ମନୋବୃତ୍ତି ବୋଲି ଆମେ କହିବା। ସହୋଦର ମନୋଭାବ ହେଲା, ଯେହେତୁ ସାରଳା ଦାସ ମୋ ଭାଷାର କବି ଏବଂ ମୋ ଭାଷାର ବିଶିଷ୍ଟ କବି, ତାଙ୍କୁ ଆଲୋଚନା କଲାବେଳେ ଆମେ ବିଶେଷ ଭାବରେ ତାଙ୍କର ଯେଉଁ ଭୁଲ ସିଏ କରିଥିବେ ବା କୌଣସି ସ୍ଥାନରେ ସେ ଭାଷାର ବ୍ୟତିକ୍ରମ ଆଣିଛନ୍ତି, ତାକୁ ଆମେ ପ୍ରାୟତଃ ଅଣଦେଖା କରୁ ଏବଂ ତାଙ୍କର କବିତ୍ୱକୁ, ବଳିଷ୍ଠ ପାଣ୍ଡିତ୍ୟକୁ ଆମେ ଗ୍ରହଣ କରି ନେଇଥାଉ।
କ'ଣ ରହିବ ଆପଣଙ୍କର ବାର୍ତ୍ତା ଯେ ଶାରଳା ବିଶ୍ୱ ଭାଷା ସମ୍ମିଳନୀ ଜାନୁଆରୀ 11 ବିଶ୍ୱ ପଦଯାତ୍ରା, ଆମେ ଭାଷା ପାଇଁ, ଆମ ଭାଷା ପାଇଁ ଆମେ ପଦଯାତ୍ରା କରିବା ଶାରଳାଙ୍କ ନାଁରେ। ଶାରଳା ବିଶ୍ୱ ଭାଷା ପଦଯାତ୍ରା ଜାନୁଆରୀ 11 2020 ସମଗ୍ର ବିଶ୍ୱରେ ବିଶ୍ୱ ପଦଯାତ୍ରା ହେବ ଏବଂ ଭାଷାତାତ୍ତ୍ୱିକ ଆଲୋଚନା ହେବ 12, 13, 14 ଜାନୁଆରୀ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଏବଂ ସମଗ୍ର ପୃଥିବୀର ବିଭିନ୍ନ ଗବେଷକମାନେ ଶାରଳାଙ୍କୁ ବିଭିନ୍ନ ଦୃଷ୍ଟିଭଙ୍ଗୀରୁ ଆଲୋଚନା କରିବେ। ଆପଣଙ୍କର କ'ଣ ବାର୍ତ୍ତା ରହିବ ତାଙ୍କ ପ୍ରତି?
ମୁଁ ଅନ୍ତତଃ ପକ୍ଷେ କହିବି, ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଆମର ଅଛନ୍ତି, ଯେଉଁମାନେ ଅନର୍ସ ପାଠ ପଢ଼ୁଛନ୍ତି, ଯେଉଁମାନେ ପିଜି ପଢ଼ୁଛନ୍ତି, ସେମାନେ ସାରଳା ଦାସଙ୍କ ବିଷୟରେ ପଢ଼ୁଛନ୍ତି। ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି ସାରଳା ମହାଭାରତର ଭାଷାତାତ୍ତ୍ୱିକ, ସାହିତ୍ୟିକ ଏବଂ ସାମାଜିକ ମୂଲ୍ୟବୋଧକୁ ଆମେ ତାଙ୍କର ପାଠ୍ୟକ୍ରମରେ ସଂଶ୍ଳିଷ୍ଟ କରିଛୁ। ମୁଁ ସେଇମାନଙ୍କ ପାଇଁ କହିବି ଯେ ସାରଳା ଦାସ ଜଣେ ଏଭଳି ବିନ୍ଧାଣୀ ଥିଲେ, ଯିଏକି ମହାଭାରତ ରଚନା କଲାବେଳେ ସେ ଗୋଟିଏ ପ୍ରବହମାନ ନଦୀ ଭଳି ସେ ଭାଷାକୁ ଗ୍ରହଣ କରିଛନ୍ତି।
ଧନ୍ୟବାଦ ଡକ୍ଟର ଅନନ୍ତ କିଶୋର ଜେନା ମହୋଦୟ, ଜେକେବିକେ ଓଡ଼ିଆ ବିଭାଗର ବିଭାଗ ମୁଖ୍ୟ। ଆମେ ତାଙ୍କୁ ଆମ ଗହଣରେ ପାଇଥିବାରୁ ଏମ୍ବିସି ପରିବାର ପକ୍ଷରୁ ଏବଂ ଆମର ବିଶ୍ୱ ଶାରଳା ବିଶ୍ୱ ଭାଷା ସମ୍ମିଳନୀ ପରିବାର ପକ୍ଷରୁ ଧନ୍ୟବାଦ।
ଧନ୍ୟବାଦ।